ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ପିଏମ୍ ହାଉସ୍ରେ ଭାନ୍ସଙ୍କ ପରିବାର ସଦସ୍ୟଙ୍କ ସହିତ ସମୟ କାଟିଲେ ପ୍ରଧାନମନ୍ତ୍ରୀ। ତିନିଦିନିଆ ଗସ୍ତ ଅବସରରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ଫୋକସ୍ରେ ଟ୍ରମ୍ପଙ୍କ ଟାରିଫ। ବେଙ୍ଗାଲୁରୁର ପୂର୍ବତନ ଡିଜିପି ଓମ୍ ପ୍ରକାଶ ହତ୍ୟା ମାମଲାରେ ପତ୍ନୀ ପଲ୍ଲବୀ ଗିରଫ। ଆଖିରେ ଲଙ୍କାଗୁଣ୍ଡ ପକାଇ ଏକାଧିକ ଥର ଛୁରୀ ଭୁସି କରିଥିଲେ ହତ୍ୟା। ପୋଲିସ ଆଗରେ ସବୁ ଘଟଣା ମାନିଲେ ଦୁଇ ଝିଅ। ସବୁ ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଦଙ୍ଗାରେ ହିନ୍ଦୁ ବାପ ପୁଅଙ୍କୁ ହତ୍ୟା ଘଟଣା। ଝାରସୁଗୁଡ଼ା ବନହରପାଲି ଥାନା ଅଞ୍ଚଳରୁ ଦୁଇ ଅଭିଯୁକ୍ତ ଗିରଫ। ପିସ୍ତଲ, ଗୁଳି ଆଉ ଖୋକା ଜବତ। ବନହରପାଲି ପୋଲିସ ସହାୟତାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଗିରଫ ନେଇ ଉତ୍ତରାଞ୍ଚଳ ଆଇଜିଙ୍କ ସୂଚନା। ଡେଲାଙ୍ଗ ରତନପୁରରେ ନିଖୋଜ ନାବାଳକକୁ ନୃଶଂସ ହତ୍ୟା। 6 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଲା ଡେଡ୍ ବଡି। ସମ୍ପର୍କୀୟ ଦାଦା କୁକର୍ମ ସହିତ ମର୍ଡର କରିଥିବା ସନ୍ଦେହ। ଗିରଫ କରି ପୋଲିସର ତନାଘନା। ଗାଁ ଲୋକଙ୍କ ଆକ୍ରୋଶ, ଦୋଷୀକୁ ଦିଆଯାଉ ଫାଶୀ। ନବୀନଙ୍କ ତଣ୍ଟିରେ କାର୍ଯ୍ୟକାରିଣୀ କମିଟି କଣ୍ଟା। 81 ଜଣିଆ ଟିମ୍ରେ କାହାକୁ ନେବେ, କାହାକୁ କାଟିବେ? ବିଦ୍ରୋହ ଡରରେ ଟେନସନରେ ବିଜେଡି ମୁଖିଆ। ଅମାନିଆ ନେତା ନାଲିଆଖିକୁ ଡରୁ ନଥିବାରୁ ବରିଷ୍ଠ ନେତାଙ୍କ ସହିତ କଲେ ରୁଦ୍ଧଦ୍ୱାର ମନ୍ତ୍ରଣା। ସିଏମ୍ ମୋହନ ମାଝୀଙ୍କ ଅନସ୍ପଟ୍ ଫଇସଲା। ରାଜଧାନୀ ବଦଳରେ ପ୍ରଥମ କରି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ କଲେ ଅଭିଯୋଗ ଶୁଣାଣି। ଶତାଧିକ ଲୋକଙ୍କ ଆପତ୍ତି ଆଉ ସମସ୍ୟା ଉପରେ ତୁରନ୍ତ ଆକ୍ସନ ନେବାକୁ ନିର୍ଦ୍ଦେଶ। ସାମିଲ ଥିଲେ 10 ମନ୍ତ୍ରୀଙ୍କ ସହିତ 12 ସଚିବ। ପୋପ୍ ଫ୍ରାନ୍ସିସ୍ଙ୍କ 88 ବର୍ଷରେ ପରଲୋକ। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ନିଧନ ଖବର ଶୁଣି ବିଶ୍ୱବ୍ୟାପୀ ଖ୍ରୀଷ୍ଟ ଧର୍ମାବଲମ୍ବୀ ସ୍ତବ୍ଧ। ଭାଟିକାନ ସିଟିରେ କଫିନରେ ପାର୍ଥିବ ଶରୀର। ପିଏମ୍ ମୋଦିଙ୍କ ଶୋକ, ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ତାଙ୍କ ପତ୍ନୀ ଉଷା ଭାନ୍ସ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବା ପରେ ମୋଦି ସେମାନଙ୍କୁ ସ୍ୱାଗତ କରିଥିଲେ ଆଉ ତିନି ପିଲାଙ୍କ ସହିତ ମଧ୍ୟ ସମୟ କାଟିଥିଲେ ମୋଦି। ଜେଡି ଭାନ୍ସ ଆଉ ଭାରତୀୟ ମୂଳ ଉଷାଙ୍କର ଦୁଇ ପୁଅ ଓ ଝିଅଙ୍କୁ ଭାରତୀୟ ପରିଧାନ କୁର୍ତ୍ତା, ପାଇଜାମା ଓ ଅନାରକଲିରେ ଦେଖିବାକୁ ମିଳିଥିଲା। ସେମାନଙ୍କୁ ମୟୂରପୁଚ୍ଛ ଉପହାର ଦେବା ସହିତ ୟାର ମହତ୍ତ୍ୱ ବୁଝାଇଥିଲେ ମୋଦି। ୟାପରେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଉଭୟ ଦେଶ ମଧ୍ୟରେ ସାମରିକ, ଅର୍ଥନୈତିକ ସହଭାଗିତା ସହିତ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ଏବଂ ଆମଦାନୀ ଶୁଳ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆମେରିକା ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ଜେଡି ଭାନ୍ସ। ସେ ଭାରତରେ 4 ଦିନ ରହିବେ। ୟାପରେ ଜେଡି ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ସମୟରେ ସେ ଜୟପୁର ଓ ଆଗ୍ରା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେମାନଙ୍କୁ ସ୍ୱାଗତ କରିଥିଲେ। ପାଲମ ବିମାନ ବନ୍ଦରରେ ଓହ୍ଲାଇବା ପରେ ତାଙ୍କୁ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେତେବେଳେ ମଧ୍ୟ ଭାନ୍ସ ଦମ୍ପତିଙ୍କର ଦୁଇ ପୁଅ କୁର୍ତ୍ତା ପାଇଜାମା ଓ ଝିଅ ଲେହେଙ୍ଗା ପିନ୍ଧି ଆସିଥିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପାରମ୍ପରିକ ନୃତ୍ୟ ଦ୍ୱାରା ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ୟାପରେ ଦିଲ୍ଲୀର ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିଛନ୍ତି ଆମେରିକାର ଏହି ଦ୍ୱିତୀୟ ପରିବାର। କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ହତ୍ୟା ମାମଲାରେ ପତ୍ନୀ ପଲ୍ଲବୀ ଗିରଫ। ଓମ୍ ପ୍ରକାଶଙ୍କ ପତ୍ନୀ ପଲ୍ଲବୀ ହିଁ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ। ସେ ପ୍ରଥମେ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଏକାଧିକ ଥର ଛୁରୀ ଭୁସିଥିଲେ ବୋଲି ପୋଲିସ ଆଗରେ ମାନିଛନ୍ତି ପତ୍ନୀ ପଲ୍ଲବୀ। ହତ୍ୟା ପରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ସେ ହତ୍ୟା କରିଥିବା ସ୍ୱୀକାର କରିଥିବା ଜଣାପଡ଼ିଛି ଏବଂ ପଲ୍ଲବୀ ଫୋନ୍ରେ ସ୍ୱୀକାର କରିଥିଲେ ଯେ ମୁଁ ହିଁ ମାରିଛି ମୋ ସ୍ୱାମୀକୁ, ଆତ୍ମରକ୍ଷା କରିବାକୁ ଯାଇ ମୁଁ ମୋ ସ୍ୱାମୀଙ୍କୁ ହତ୍ୟା କରିଛି। HSR layout police ଷ୍ଟେସନରେ ଦାୟର ମାମଲା ଅନୁଯାୟୀ କାର୍ତ୍ତିକେଶ ଅଭିଯୋଗ କରିଥିଲେ ଯେ ତାଙ୍କ ମା ଗତ ସପ୍ତାହ ଧରି ତାଙ୍କ ବାପାଙ୍କୁ ହତ୍ୟା କରିବାକୁ ଧମକ ଦେଉଥିଲେ। ଏହି ଧମକ ଯୋଗୁଁ ଓମ୍ ପ୍ରକାଶ ତାଙ୍କ ଭଉଣୀ ସରିତା କୁମାରୀଙ୍କ ଘରକୁ ଚାଲି ଆସିଥିଲେ। ଘଟଣାର 2 ଦିନ ପୂର୍ବରୁ ଝିଅ କୃତି ସରିତାଙ୍କ ବାସଭବନକୁ ଯାଇଥିଲେ। ଓମ୍ ପ୍ରକାଶଙ୍କୁ ଘରକୁ ଫେରିବା ପାଇଁ ଚାପ ପକାଇଥିଲେ, ଏମିତିକି ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଘରକୁ ଡାକି ଆଣିଥିଲେ। ଏଫଆଇଆର୍ରେ ଓମ୍ ପ୍ରକାଶଙ୍କ ପୁଅ କାର୍ତ୍ତିକେଶ କହିଛନ୍ତି ଯେ ତାଙ୍କ ମା ଆଉ ଭଉଣୀ ଉଭୟ ଡିପ୍ରେସନରେ ପୀଡ଼ିତ ଏବଂ ପ୍ରାୟତଃ ବାପାଙ୍କ ସହିତ ଝଗଡ଼ା କରୁଥିଲେ। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି କର୍ଣ୍ଣାଟକର ଦାଣ୍ଡେଲିରେ ଥିବା ସମ୍ପତ୍ତିକୁ ନେଇ ଆଇପିଏସ୍ ସ୍ୱାମୀ ଆଉ ପତ୍ନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଆଉ ସେହି ବିବାଦରୁ ହିଁ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି।
They say by his own wife, but the investigation is on. Until and unless we get the report, the investigation report, we cannot conclude anything. That wife has been secured, they are questioning her. But beyond that, nothing is known.
ସର୍ବୋଚ୍ଚ ଖ୍ରୀଷ୍ଟ ଧର୍ମଗୁରୁ ତଥା ରୋମର ବିଶପ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ।
ଡବଲ ନିମୋନିଆରେ ପୀଡ଼ିତ ହୋଇ 88 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଜି ଇଷ୍ଟର ମଣ୍ଡେରେ। ତେବେ ଭାଟିକାନ ପକ୍ଷରୁ ଏ ସୂଚନା ଦିଆଯିବା ପରେ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ଆଜି ଭାରତୀୟ ସମୟ ରାତି 11:30ରେ ତାଙ୍କର ବାସଭବନ ସେଣ୍ଟ ମାର୍ଥା ରେସିଡେନ୍ସରେ ପୋପଙ୍କ ମରଶରୀରକୁ କଫିନରେ ରଖାଯିବ। ପୋପଙ୍କ ଦେହାନ୍ତ ପରେ ବହୁ ରାଷ୍ଟ୍ରମୁଖ୍ୟ ଶୋକ ବ୍ୟକ୍ତ କରିଥିବା ବେଳେ ଆସନ୍ତୁ ଦେଖିବା କେମିତି ନାଇଟ୍ କ୍ଲବ ବାଉନ୍ସରରୁ ଭାଟିକାନର ଅଧିପତି ବନିଥିଲେ ପୋପ୍ ଫ୍ରାନ୍ସିସ୍।
ନାଇଟ୍ କ୍ଲବ୍ ବାଉନ୍ସରରୁ ସର୍ବୋଚ୍ଚ ଖ୍ରୀଷ୍ଟ ଧର୍ମଗୁରୁ ଜର୍ଜ ମ୍ୟାରିଓ ବର୍ଗୋଗ୍ଲିଓରୁ ପୋପ୍ ଫ୍ରାନ୍ସିସ୍। 140 କୋଟି କ୍ୟାଥଲିକଙ୍କର ମୁଖିଆ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ଖବର ଶୁଣି ସ୍ତବ୍ଧ ସାରା ବିଶ୍ୱ। ଗତକାଲି ପବିତ୍ର ଇଷ୍ଟର ସଣ୍ଡେରେ ଦର୍ଶନ ଦେବା ପରେ ଆଜି ଇଷ୍ଟର ମଣ୍ଡେରେ ଆଖି ବୁଜି ଦେଇଛନ୍ତି ପୋପ୍ ଫ୍ରାନ୍ସିସ୍। 12 ବର୍ଷ ଧରି କ୍ୟାଥଲିକ୍ ଖ୍ରୀଷ୍ଟିଆନଙ୍କର ସର୍ବୋଚ୍ଚ ଧର୍ମଗୁରୁ ତଥା ରୋମର ବିଶପ ଥିବା ଏହି ପୋପଙ୍କର 88 ବର୍ଷ ବୟସରେ ପରଲୋକ ହୋଇଛି। ନମ୍ର ତଥା ଅମାୟିକ ବ୍ୟକ୍ତିତ୍ୱ ପାଇଁ ସାରା ବିଶ୍ୱର ପ୍ରିୟ ପାଲଟିଥିବା ଏହି ପ୍ରଥମ ଲାଟିନ୍ ଆମେରିକୀୟ ପୋପ୍ ଡବଲ ନିମୋନିଆ ବା ଦୁଇଟି ଯାକ ଫୁସ୍ଫୁସ୍ରେ ସଂକ୍ରମଣ ପାଇଁ ଗତ 5 ସପ୍ତାହ ଧରି ଚିକିତ୍ସାଧୀନ ଥିଲେ। ତେବେ ଆଜି ସକାଳୁ ସେ ନିଜ ପିତାଙ୍କ ପାଖକୁ ଫେରିଯାଇଥିବା ଘୋଷଣା କରିଛନ୍ତି କାର୍ଡିନାଲ କେଭିନ୍ ଫ୍ୟାରେଲ୍। ଆଜି ଭାରତୀୟ ସମୟ ରାତି 11:30ରେ ତାଙ୍କର ବାସଭବନ ସେଣ୍ଟ ମାର୍ଥା ରେସିଡେନ୍ସରେ ପୋପଙ୍କର ମରଶରୀର କଫିନ୍ରେ ରଖାଯିବ। ତେବେ ଅନ୍ୟ ପୋପଙ୍କ ଭଳି ହେବନି ଫ୍ରାନ୍ସିସ୍ଙ୍କ ଶେଷକୃତ୍ୟ। 100ରୁ ଅଧିକ ବର୍ଷ ଭିତରେ ପ୍ରଥମ ପୋପ୍ ଭାବରେ ତାଙ୍କୁ ଭାଟିକାନ୍ ସିଟି ବାହାରେ କବର ଦିଆଯିବ। ତାଙ୍କ ଇଚ୍ଛା ଅନୁସାରେ ସେଣ୍ଟ ପିଟର ବାସିଲିକା ପରିବର୍ତ୍ତେ ସାଣ୍ଟା ମାରିଆ ମ୍ୟାଗିଓର ବାସିଲିକାରେ ତାଙ୍କୁ କବର ଦିଆଯିବ। ଏହାସହ ପରମ୍ପରା ଭାଙ୍ଗି 3ଟି ସୌଖିନ କଫିନ୍ ପରିବର୍ତ୍ତେ ଗୋଟିଏ କାଠ ଓ ଜିଙ୍କ୍ କଫିନ୍ରେ ତାଙ୍କୁ କବର ଦେବାକୁ କହିଯାଇଛନ୍ତି ପୋପ୍, ଯାହାକି ତାଙ୍କର ସରଳ ଓ ନିରାଡମ୍ବର ସ୍ୱଭାବକୁ ସୂଚାଉଛି। ଫ୍ୟୁନେରାଲରେ ବ୍ରିଟେନ ରାଜପରିବାର ସଦସ୍ୟଙ୍କ ସମେତ ବିଶ୍ୱରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି।
ଆମର ପୁଣ୍ୟ ପିତାଙ୍କର ଦେହାନ୍ତ ଖବର ଶୁଣିଲୁ, ଯାହା ଶୁଣି ଆମେ ସମସ୍ତେ ମର୍ମାହତ ହେଇଛୁ। ଅନେକ ଦିନ ସେ ରୋଗରେ ଥିଲେ, କିନ୍ତୁ ଆମେ ଏଇ ପ୍ରକାର ହଠାତ୍ ଚାଲିଯିବେ ବୋଲି ଆଶା କରୁନଥିଲୁ। ସେ ନିଜେ କହିଯାଇଛନ୍ତି ଯେ ତାଙ୍କର ଯେଉଁ ଫ୍ୟୁନେରାଲ ହେବ ସିମ୍ପ୍ଲିଫାଇଡ୍ କରାଯିବ।
1936 ମସିହା ଡିସେମ୍ବର 17ରେ ଆର୍ଜେଣ୍ଟିନାରେ ଜନ୍ମଗ୍ରହଣ କରିଥିଲେ ଫ୍ରାନ୍ସିସ୍। ପୋପ୍ ବନିବା ପୂର୍ବରୁ ତାଙ୍କର ନାଁ ଥିଲା ଜର୍ଜ ମ୍ୟାରିଓ ବର୍ଗୋଗ୍ଲିଓ। ଯୁବାବସ୍ଥାରେ ନାଇଟ୍ କ୍ଲବ୍ ବାଉନ୍ସର ଓ ଚୌକିଦାର ସହ କେମିକାଲ ଟେକ୍ନିସିଆନ୍ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ସେ। ତେବେ 1969 ଡିସେମ୍ବର 13ରେ ତାଙ୍କ ଜୀବନରେ ଘଟିଲା ବଡ଼ ପରିବର୍ତ୍ତନ। ଆର୍ଜେଣ୍ଟିନାରେ ଏକଛତ୍ରବାଦ ଶାସନ ଚାଲିଥିବା ବେଳେ ପ୍ରୋଭିନ୍ସିଆଲ ସୁପିରିୟର ଦାୟିତ୍ୱ ସମ୍ଭାଳିଥିଲେ ଫ୍ରାନ୍ସିସ୍। ଏହାପରେ ସେ ବୁଏନସ୍ ଆର୍ଚ ବିଶପ ବନିଥିଲେ। ବେନେଡିକ୍ଟ ଷୋଡ଼ଶଙ୍କର ଇସ୍ତଫା ପରେ 2013 ମାର୍ଚ୍ଚ 13ରେ 76 ବର୍ଷ ବୟସରେ ସେ ପୋପ୍ ନିର୍ବାଚିତ ହୋଇଥିଲେ। ବିଭିନ୍ନ ପୁରାତନ ପରମ୍ପରା ଭାଙ୍ଗି ନୂଆ ଆଦବ କାଇଦା ଆପଣାଇବା ତାଙ୍କୁ ବହୁ ରୂଢ଼ିବାଦୀ ଖ୍ରୀଷ୍ଟିଆନଙ୍କ ସମାଲୋଚନାର ଶିକାର କରିଥିବା ବେଳେ ନମ୍ର ତଥା ମେଳାପି ସ୍ୱଭାବ ଏବଂ ଗରିବଙ୍କର ଉତ୍ଥାନ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ତାଙ୍କୁ ସାରା ବିଶ୍ୱରେ ପରିଚିତ ଓ ଲୋକପ୍ରିୟ କରାଇଥିଲା। ଦିନକ ତଳେ ତାଙ୍କୁ ଭେଟିଥିଲେ ଏବେ ଭାରତ ଗସ୍ତରେ ଥିବା ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସ। ଗତବର୍ଷ G7 summit ଗସ୍ତ ଅବସରରେ ତାଙ୍କୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022ରେ ତାଙ୍କୁ ସାକ୍ଷାତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶ୍ୱନେତା ଶୋକ ବ୍ୟକ୍ତ କରିଛନ୍ତି।
ସେ ମହାନ ଧର୍ମଗୁରୁ ଥିଲେ। ସେ କେବଳ ଯେ ଖ୍ରୀଷ୍ଟ ଧର୍ମୀ ଲୋକମାନଙ୍କୁ ପ୍ରେମ କରୁଥିଲେ ତାହା ନୁହଁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ପ୍ରେମ କରୁଥିଲେ। ଏହା ଥିଲା ତାହାଙ୍କର ମହାନତା।
ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ପରେ ସମ୍ଭାବ୍ୟ ପରବର୍ତ୍ତୀ ପୋପ୍ ଭାବରେ 3 ଜଣଙ୍କର ନାଁ ଚର୍ଚ୍ଚା ହେଉଥିବା ବେଳେ ପାପଲ କନକ୍ଲେଭ୍ରେ ନିର୍ବାଚନ ହୋଇ ଚୂଡ଼ାନ୍ତ ପ୍ରାର୍ଥୀଙ୍କୁ ବଛାଯିବ। ଏଥିପାଇଁ କିଛି ସପ୍ତାହ କିମ୍ବା କିଛି ମାସ ସମୟ ମଧ୍ୟ ଲାଗିପାରେ। ବ୍ୟୁରୋ ଇନପୁଟ୍ ସହ ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।
Pope ଫ୍ରାନ୍ସିସ୍ଙ୍କୁ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ପୋପ୍ ଫ୍ରାନ୍ସିସ୍ଙ୍କର ବିରାଟ ବାଲୁକା କଳାକୃତି ନିର୍ମାଣ କରିବା ସହିତ ରେଷ୍ଟ ଇନ୍ ପିସ୍ ବୋଲି ଲେଖିଛନ୍ତି ସୁଦର୍ଶନ। 8 ଟନ୍ ବାଲିରେ 8 ଫୁଟ ଉଚ୍ଚତାର ଏହି କଳାକୃତି ନିର୍ମାଣ କରାଯାଇଛି। ଏଥିସହିତ ପୋପଙ୍କ ଦେହାନ୍ତକୁ ବିଶ୍ୱ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ।
हम लोग यहाँ पर सैंड आर्ट के थ्रू आज पोप जी को ये श्रद्धांजलि ज्ञापन किए हैं। अराउंड 8 टन्स ऑफ सैंड में ये स्कल्पचर क्रिएट किया है। अराउंड 8 फीट हाइट का स्कल्पचर है। उसके साथ मैसेज है रेस्ट इन पीस।
ଆସିଲା ବିସିସିଆଇର ବାର୍ଷିକ ଚୁକ୍ତି ତାଲିକା। ବିସିସିଆଇ 2024-25 ସିଜନ ପାଇଁ ବାର୍ଷିକ କେନ୍ଦ୍ରୀୟ ଚୁକ୍ତି ଘୋଷଣା କରିଛି। ଗତ ବର୍ଷ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଏବଂ ଇଶାନ କିଶନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି 2024ରେ ଟି20 ଆନ୍ତର୍ଜାତୀୟ ଫର୍ମାଟ୍ରୁ ଅବସର ନେଇଥିଲେ ମଧ୍ୟ ସର୍ବୋଚ୍ଚ ଶ୍ରେଣୀ ଅର୍ଥାତ୍ ଗ୍ରେଡ୍ ଏ ପ୍ଲସ୍ରେ ସ୍ଥାନ ବଜାୟ ରଖିଛନ୍ତି। ବିସିସିଆଇର ଏ ତାଲିକାରେ ଚାରିଟି ବର୍ଗରେ 34 ଜଣ ଖେଳାଳି ରହିଛନ୍ତି। ଏ ପ୍ଲସ୍ରେ ରହିଲେ 4 ଜଣ ଖେଳାଳି। ଏ ପ୍ଲସ୍ରେ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଏବଂ ସେହିପରି ଏରେ ସ୍ଥାନ ପାଇଛନ୍ତି 6 ଜଣ କ୍ରିକେଟର। ସେମାନେ ହେଲେ ମହମ୍ମଦ ସିରାଜ, ଲୋକେଶ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଆଉ ରିଷଭ ପନ୍ତ। ବି ଗ୍ରେଡ୍ରେ 5 କ୍ରିକେଟରଙ୍କୁ ତାଲିକାଭୁକ୍ତ କରାଯାଇଛି। ସେମାନେ ହେଲେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟର। ଏମାନଙ୍କ ବ୍ୟତୀତ ଗ୍ରେଡ୍ ସିରେ 19 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ବିସିସିଆଇ ସୂତ୍ର ଅନୁଯାୟୀ ଏ ପ୍ଲସ୍ ବର୍ଗର ଖେଳାଳିଙ୍କ ମୂଲ୍ୟ 7 କୋଟି ଟଙ୍କା ରଖାଯାଇଛି। ଏ ବର୍ଗ କ୍ରିକେଟରଙ୍କ ପାଇଁ 5 କୋଟି ଟଙ୍କା ମୂଲ୍ୟ ରହିଛି। ସେହିପରି ବି ବର୍ଗ ଖେଳାଳିଙ୍କୁ 3 କୋଟି ଟଙ୍କାରେ ଚୁକ୍ତି କରାଯାଇଛି। ସି ବର୍ଗର ଖେଳାଳିଙ୍କୁ 1 କୋଟି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସା ଭିଆଇ ଓଡ଼ିଶାରେ ଲୁଚିଥିଲେ ଅଭିଯୁକ୍ତ। ଝାରସୁଗୁଡ଼ା ବନହରପାଲି ଥାନା ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଲେ ବାନି ଇସ୍ରାଏଲ ଏବଂ ସଫାଉଲ ହକ୍। ସେମାନଙ୍କ ନିକଟରୁ ପିସ୍ତଲ, ଗୁଳି ଆଉ ଖୋକା ଆଦି ଜବତ ହୋଇଛି। ବନହରପାଲି ପୋଲିସ ସହାୟତାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଆଉ 6 ଜଣଙ୍କୁ ଅଟକ ରଖାଯାଇଛି। ମୁର୍ଶିଦାବାଦର ହରଗୋବିନ୍ଦ ଦାସ ଏବଂ ତାଙ୍କ ପୁଅକୁ ଗତ 13 ତାରିଖରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏ ମାମଲାରେ ଅଭିଯୁକ୍ତମାନେ ବନହରପାଲି ଥାନା ଅଞ୍ଚଳରେ ଲୁଚିଥିବା ପୋଲିସ ସୂଚନା ପାଇଥିଲା। ତେବେ ପୋଲିସକୁ ଦେଖି ସମସ୍ତ ଅଭିଯୁକ୍ତ ଫେରାର ମାରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ 4ଟି ବ୍ଲାକ୍ ଫାୟାରିଂ କରିଥିଲେ।
ଦୁଇଟା ଯେ ଆକ୍ୟୁଜ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ, ସେମାନେ ରେଡ୍ ହେଲା ସେ ଟାଇମରେ ତାଙ୍କ ପାଖରେ ଗୋଟେ ୱେପନ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ।
ପିପିଲି ଡେଲାଙ୍ଗ ଥାନା ରତନପୁର ଗାଁରେ ନିଖୋଜର 6 ଦିନ ପରେ ନାବାଳକର ଉଲଗ୍ନ ମୃତଦେହ ଏକ ପାଇଖାନା ଟାଙ୍କିରୁ ଉଦ୍ଧାର ହେବା ଘଟଣା ସୃଷ୍ଟି କରିଛି ଚାଞ୍ଚଲ୍ୟ। ଜଣେ ସମ୍ପର୍କୀୟ ଦାଦା ହତ୍ୟାକାରୀ ବୋଲି ପୋଲିସ ପ୍ରମାଣ ପାଇବା ପରେ ତାକୁ ଗିରଫ କରି ତନାଘନା ଚଳାଇଛି। ଏଣେ ଗାଁ ଲୋକେ ହତ୍ୟାକାରୀକୁ ଫାଶୀ ଦେବାକୁ ଦାବି କରିବା ସହିତ ଅଭିଯୁକ୍ତର ଘର ଭଙ୍ଗାରୁଜା କରିଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଛି, ପୋଲିସ ଜଗିଛି।
ସମ୍ପର୍କୀୟ ଦାଦାର ନୃଶଂସ କାଣ୍ଡ। ନାବାଳକ ପୁତୁରା ସହ କୁକର୍ମ କଲା, ବିଭତ୍ସ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗିଦେଲା। ଇଏ ସେହି ପିଶାଚ ଦାଦା ଯାହାକୁ ପୋଲିସ ଗିରଫ କରି ଚଳାଇଛି ତନାଘନା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ରତନପୁର ଗାଁର ଏ ଲୋମଟାଙ୍କୁରା ଘଟଣା ଦୋହଲାଇ ଦେଇଛି ସାରା ରାଜ୍ୟକୁ, ପଦାରେ ପକାଇଛି ଛଦ୍ମରୂପୀ ସମ୍ପର୍କ ଭିତରେ ଲୁଚିଥିବା ପଶୁପଣିଆକୁ। ସୂଚନା ଅନୁସାରେ ଗଲା 15 ତାରିଖ ସନ୍ଧ୍ୟାରୁ ହଠାତ୍ ନିଖୋଜ ହୋଇଯାଇଥିଲା ରତନପୁର ଗାଁର ମାନସ ସାହୁଙ୍କର 11 ବର୍ଷର ନାବାଳକ ପୁଅ ଆଶୀର୍ବାଦ। ସନ୍ଧ୍ୟାରେ କାଳବୈଶାଖୀ ପରଠୁ ପୁଅର ପତ୍ତା ପାଇନଥିଲେ ପରିବାର ଲୋକେ। ଯେହେତୁ ଗାଁ କ୍ରିକେଟ ପଡ଼ିଆରେ ଆଶୀର୍ବାଦ ଅଭିଯୁକ୍ତ ସମ୍ପର୍କୀୟ ଦାଦା ପ୍ରଭାକର ସାହୁ ସାଙ୍ଗେ ଏକାଠି ବସିଥିଲା, ତେଣୁ ତା ଉପରେ ସମସ୍ତଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ହେଲେ ସେ କିଛି ନ ଜାଣିଲା ଭଳି ଅଭିନୟ କରିବାରୁ ତାକୁ ହତ୍ୟାକାରୀ ବୋଲି ଠଉରେଇ ହେଉନଥିଲା। ଏଣେ ପୋଲିସର ନିଷ୍କ୍ରିୟତା ନେଇ ଗାଁ ଲୋକଙ୍କ ଆକ୍ରୋଶ ବଢ଼ିବାରୁ 18 ତାରିଖ ଦିନ ଡଗ୍ ସ୍କ୍ୱାଡ୍ ଧରି ଗାଁକୁ ଆସିଥିଲା। ସନ୍ଧାନୀ କୁକୁର ବାରମ୍ବାର ଅଭିଯୁକ୍ତ ପ୍ରଭାକର ଘରକୁ ଯିବାରୁ ପୋଲିସ ତାକୁ ଉଠାଇ ନେଇ ଥାନାରେ ରଖି ତନାଘନା ଚଳାଇଥିଲା। ଏଣେ ପୁଅକୁ ଖୋଜି ଆଣିବାକୁ ବହୁବାର ପୋଲିସକୁ ଗୁହାରି କରି ଥକିବା ପରେ ଆଶୀର୍ବାଦଙ୍କ ବାପା ମାଙ୍କ ସହ ରତନପୁର ଗାଁ ଲୋକେ ସ୍ଥାନୀୟ ହାଟ ବଜାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଆଉ ଗତକାଲି ରାତି ପ୍ରାୟ 1 ବେଳେ ପୋଲିସ ଅଭିଯୁକ୍ତ ପ୍ରଭାକରକୁ ଧରି ଗାଁରେ ପହଞ୍ଚିଥିଲା। ତା ଘର ଆଗରେ ନିର୍ମାଣାଧୀନ ଏକ କୋଠାଘର ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରି ପୁରୀ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ନେଇଯାଇଥିଲା।
ଆଉ ଘଟଣା ପ୍ରଘଟ ହେବା ପରେ ଇଏ ଆଜି ସକାଳର ଦୃଶ୍ୟ। ପୁଅକୁ ବାହୁନି ବାହୁନି କାନ୍ଦୁଛି ମା, ଆଦରର ନାତିକୁ ଝୁରୁଛି ଜେଜେମା।
ପରି ହତ୍ୟାକାଣ୍ଡ ପରି ଡେଲାଙ୍ଗରେ ଆଶୁ ହତ୍ୟାକାଣ୍ଡ ଘଟିଗଲା କି? ମୋ ଆଶୁକୁ କାହିଁ ତୁ ପାପି ମାରିଲୁ କିରେ? ମୋ ଆଶୁ ତୋର କଣ କରିଥିଲା? ଯଦି ତୋର ଦରକାର ଥିଲା ମତେ ନେଲୁନୁ। ମୋ ହୀରାମତି ଠାରୁ ମୋ ହୀରାକୁ କାହିଁକି ତୁ ଛଡେଇ ନେଲୁ ରେ?
କୋମଳମତୀ ଆଶୀର୍ବାଦକୁ ହୋଇଛି ମର୍ଡର। ଏକଥା ଶୁଣି ସାରା ରତନପୁର ଗାଁ ଅବାକ୍, ସ୍ତବ୍ଧ, କ୍ଷୁବ୍ଧ। ସମସ୍ତଙ୍କର ଦାବି, ଅଭିଯୁକ୍ତକୁ ଆମକୁ ଦିଅ, ଆମେ ଶାସ୍ତି ଦେବୁ। ସ୍ଥିତି ଏଭଳି ଉଗ୍ରରୂପ ନେଇଥିଲା ଯେ ଗାଁ ଲୋକେ ପ୍ରଭାକରର ଘର ଉପରେ ବି କରିଥିଲେ ଆକ୍ରମଣ। ଇଏ ସେଇ ସମୟର ଚିତ୍ର। କିଏ ଛାତ ଭାଙ୍ଗୁଛି ତ କିଏ ଘର ଉପରକୁ ପଥର ମାଡ଼ କରୁଛି। ଘର ଭିତରର ସାମାନପତ୍ର ବି ଛିନଛତ୍ର। ଲୋକଙ୍କ ଅଭିଯୋଗ, ମୃତ ଆଶୀର୍ବାଦ ସହ କୁକର୍ମ କରିଛି ଅଭିଯୁକ୍ତ। ଗୁପ୍ତାଙ୍ଗକୁ ନୃଶଂସ ଭାବେ କାଟି ଦେଇଛି, ତାକୁ ଫାଶୀ ଦିଆଯାଉ।
10-11 ବର୍ଷର ଛୁଆ, ଇଏ ଦିଟା ପିଲାର ବାପା, ସେ ଏମିତି କାମ କରିଛି ତା ସହିତ ଆମେ ବି କେବେ ବିଶ୍ୱାସ କରିପାରୁନୁ। ତାଙ୍କ କୁଟୁମ୍ବର କହିଲେ ଚଳେ। ସେ ଏମିତି ତା ସହିତ ଖେଳା ଖେଳି କରିଛି, ଆଗରୁ ତାକୁ ପାଲିଆ ପାଲି ତା ଜୀବନ ହିଁ ନେଇଗଲା। ଏତେ ତା ସହିତ ଖରାପ କାମ କରିଛି, ଏତେ କୁକର୍ମ କରିଛି, ତାକୁ ଆପଣ ଫାଶୀରୁ ଫାଶୀ ଦିଅନ୍ତୁ।
ନିଖୋଜର 6 ଦିନ ପରେ ପାଇଖାନା ଟାଙ୍କିରୁ ଉଲଗ୍ନ ଏବଂ ଗୁପ୍ତାଙ୍ଗ କଟା ଅବସ୍ଥାରେ ଆଶୀର୍ବାଦର ଡେଡ୍ ବଡି ମିଳିବା ପରଠୁ ବଢ଼ିଛି ମିଷ୍ଟ୍ରି। ନାବାଳକ ହତ୍ୟା ପଛର ପ୍ରକୃତ କାରଣ କ'ଣ? ପାରିବାରିକ ଶତ୍ରୁତା ନା ଅନ୍ୟ କିଛି? ହତ୍ୟା ପ୍ରଭାକର ଏକା କରିଛି ନା ତା ସହ ଆଉ କିଏ ଅଛି? ଏସବୁ ରହସ୍ୟ ଭେଦିବାକୁ ପୋଲିସ ଉଦ୍ୟମ ଚଳାଇଥିବା ବେଳେ ଆଜି ପୁରୀ ମେଡିକାଲରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ କାହା ସହ ଶତ୍ରୁତା ଥିବା କଥାକୁ ମୃତ ନାବାଳକର ବାପା ଅସ୍ୱୀକାର କରିଥିବା ବେଳେ ଦୋଷୀକୁ କଡ଼ାଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ପିଲାର ଗୁପ୍ତାଙ୍ଗ କଟାଯାଇଥିବା ଅଭିଯୋଗକୁ ପୁରୀ ପୋଲିସ ଅସ୍ୱୀକାର କରିଥିବା ବେଳେ ଏସ୍ପି କହିଛନ୍ତି, ଅଭିଯୁକ୍ତକୁ ଜେରା ବେଳେ ସେ ଦୋଷ ସ୍ୱୀକାର କରିଛି, ତାକୁ ଯେପରି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ ସେଭଳି ଦଫା ଲଗାଇବୁ।
ଆଜ୍ଞା, ମୁଁ ଫାଷ୍ଟରୁ ତାରି ଉପରେ ଡାଉଟ୍ ବି କରିଥିଲି। ଯେତେବେଳେ ଯେଉଁଦିନ ମୋ ପୁଅ ଗାୟବ ହେଇଗଲା, ସେ ସେଇଦିନଠୁ ଆଜ୍ଞା ଗାୟବ ହେଇଥିଲା। ଛୋଟ ଛୁଆ ସିଏ, ତା ମେଣ୍ଟାଲି ପ୍ରେସର କେତେ ଆଜ୍ଞା। ଛୋଟ ଛୁଆଙ୍କ ଏଥିରେ ବସିକି କ୍ରିକେଟ, ତାକୁ ଆମେ ଗୋଟେ ଲାଳସା ଦେଇଦେଲେ ସେ ସେଥିରେ ଭାସିଯିବ ଆଜ୍ଞା। ମୁଁ କଣ ଆଜ୍ଞା ମୋ ପୁଅକୁ ଚିହ୍ନିନି? ଆପଣଙ୍କୁ ପୁରା କହିଲି, ଖାଲି ପବ୍ଲିକ ପାଖରେ ଛାଡ଼ି ଦିଅନ୍ତୁ ଆଜ୍ଞା। କୋର୍ଟ ନିକଟରେ ଏଇଆ କହିବି, ତାକୁ ଯାହା ବି ଦଣ୍ଡ ଦିଆଯାଉ ସେ ବି କମତି ହେବ ଆଜ୍ଞା।
ଯେମିତି ବିଭିନ୍ନ ଦିଗରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା, ତ ସେଇଥିରେ ଆମେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ପୋଷ୍ଟ ଯେତେବେଳେ ଏକ୍ଜାମିନେସନ ହେଲା ତ ସେ ଆମ ପାଖରେ କନଫେସ୍ କରିଥିଲେ। As per the confessional statement ଆମେ ବଡି ସେଠୁ ରିକଭର କଲୁ, ପରନ୍ତୁ ସାଇଣ୍ଟିଫିକାଲି 100% ସିଓର ହେବା ପାଇଁ ଆମେ DNA samples ଗୁଡ଼ାକୁ ବି ପ୍ରିଜର୍ଭ କରିକି ତାର ବି ଯାଞ୍ଚ କରିବୁ। ଆମର ପ୍ରୋସିକ୍ୟୁସନ ଯେଉଁ ଟିମ୍ ରହିଛି ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିକି the maximum punishment which can be secured in this case, we will go for that.
ନାବାଳକ ବିଭତ୍ସ ହତ୍ୟା ଘଟଣା ପରଠାରୁ ରତନପୁର ଗାଁରେ ଚାପା ଉତ୍ତେଜନା। ସେଠି ଏବେ ପୋଲିସ ସତର୍କ ଦୃଷ୍ଟି ରଖିଛି। ତେଣେ ଅନ୍ୟ ଏକ ସୂଚନାକ୍ରମେ ହତ୍ୟାକାରୀ ପ୍ରଭାକରଠାରୁ ପ୍ରାୟ 2 ମାସ ତଳୁ ତା ପତ୍ନୀ ଓ ପିଲାମାନେ ଅଲଗା ରହୁଛନ୍ତି। ଡେଲାଙ୍ଗ ରତନପୁରରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଚନ୍ଦନ ପାଇକରାୟ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।